ନୀଳଗିରି ଥାନା ମାନଗଡ଼ ଗାଁ ପେଟ୍ରୋଲପମ୍ପ ନିକଟ ରାସ୍ତାପାଖ ଘରୁ ଲୁଟ୍ ହୋଇଛି। ଗାଁର ବସନ୍ତ ବାରିକ ଅଟୋ ନେଇ ଭଡ଼ାରେ ଯାଇଥିବାବେଳେ ତାଙ୍କ ସ୍ତ୍ରୀ ରଶ୍ମିତା ଘରେ ଓ ଫାଟକରେ ତାଲା ଦେଇ ପୁରୁଣା ଘରକୁ ବୁଲିବାକୁ ଯାଇଥିଲେ। ଘରକୁ ଫେରି ଦେଖନ୍ତି ତ ତାଙ୍କ ଆଲମିରାରୁ ନଗଦ ଲକ୍ଷେ ଟଙ୍କା ସମେତ ସୁନାଗହଣା ଚୋରି ହୋଇଯାଇଛି। ନୀଳଗିରି ଥାନା ଗାଙ୍ଗପୁରା ନିକଟ ଝୁରେଇ ଅଞ୍ଚଳର ରାଜୁ ନାମକ ଜଣେ ଯୁବକ ଚୋରି କରିଥିବା ଥାନାରେ ଅଭିଯୋଗ କରିଛନ୍ତି ବସନ୍ତ। ଥାନାରେ ଏତଲା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି।
ଆସିଲା ବେଳକୁ ଦେଖିଲା ବେଳକୁ ଘର ତାଟି କବାଟ ଟୋଟାଲ ଗେଟ୍ ଚାବି ଦିଆହେଇଛି, କିନ୍ତୁ ଘର ଗ୍ରିଲ୍ ଖୋଲା ଅଛି। ଘର ମେନ୍ ଗେଟ୍ କବାଟକୁ ଭଙ୍ଗା ହେଇଛି। ଭଙ୍ଗା ହେଇକି ଭିତରେ ଗଡରେଜରୁ ଟୋଟାଲ ପଇସା ନିଆହେଇଛି, ଗହଣା ନିଆହେଇଛି। ମୋ ସୁଧକ୍ରିୟା ପାଇଁ ଟୋଟାଲ ମୋ କତିରେ ସବୁ ଆମାଉଣ୍ଟ ଥିଲା। ମୋ ଟୋଟାଲ ଆଜି ସବୁ ରଖିଥିଲି, ଲକ୍ଷେ ଟଙ୍କା ଆମାଉଣ୍ଟ ଟୋଟାଲ ନିଆହେଇଛି, ଗହଣା ଯାଇଛି। ସସ୍ପେନ୍ସ କରୁଛେ, ଯେହେତୁ ଆମ ଗାଁର ବିକିରା ବୋଲି ଗୁହାଳିଆ ଗାଁର ତାଙ୍କ ଡ୍ରାଇଭର ଜଣେ, ତାଙ୍କ ନାଁ ରାଜୁ ବୋଲି ଡାକନ୍ତି। ସେଇ ଛୁଆକୁ ଆଜି ଆମ ଗାଁ ଛୁଆ ମୋ ସାଙ୍ଗ ଜଣେ ବେଳତା ଦେଖିଛନ୍ତି। 4:40 ଭିତରେ ସିଏ ଆମ ଘର ଚାବି ଦିଆହେଇଛି, ଗେଟ୍ ଚାବି, କିନ୍ତୁ ଘର ଭିତରେ ଛିଡ଼ା ହେଇଛି ସେ ଆମ ସାମ୍ନା ଘର ସାମ୍ନାରେ।